ଅଷ୍ଟମ ଶ୍ରେଣୀ ବ୍ୟାକରଣ କାଳାଂଶକୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ବିଶେଷଣ ପଦ ସମ୍ପର୍କରେ ପଢ଼ାଇବା। ପୂର୍ବରୁ ମୁଁ ତୁମକୁ ପଦ କ'ଣ କହିଥିଲି। ପଦ କ'ଣ ମନେ ରଖିଛ? ବାକ୍ୟର ପ୍ରତ୍ୟେକ ଅଂଶକୁ ଗୋଟିଏ ଗୋଟିଏ ପଦ ବୋଲି କୁହାଯାଉଛି ଏବଂ ଏ ପଦକୁ ପୂର୍ବରୁ ମୁଁ ତୁମକୁ କହିଛି ଏହା କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ ବିଭକ୍ତ କରାଯାଇଛି। ତେଣୁ ବିଶେଷ୍ୟ ପଦ ତାହା ମଧ୍ୟ ତୁମକୁ କହିଥିଲି ଯେ ଯେଉଁ ପଦ ଦ୍ୱାରା କୌଣସି ନାମକୁ ଜଣାପଡ଼େ ତାହା ହେଉଛି ବିଶେଷ୍ୟ ପଦ। ବର୍ତ୍ତମାନ ଆମେ ଯିବା ବିଶେଷଣ ପଦ ପଢ଼ାଇବା। ତାହେଲେ ବିଶେଷଣ ପଦ କାହାକୁ କହନ୍ତି? ମୁଁ ଏଠି ଲେଖିଛି, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ବିଶେଷିତ କରିଥାଏ ତାହାକୁ ବିଶେଷଣ ପଦ କହନ୍ତି। ତେଣୁ ଏ ବିଶେଷଣ ପଦ ଯେମିତିକି ଆକୁ ମଧ୍ୟ କେତେ ଭାଗରେ ବିଭକ୍ତ କରାଯାଉଛି। ବିଶେଷଣ ପଦକୁ ୟାକୁ ତାର ଅର୍ଥ ଦୃଷ୍ଟିରୁ ଏବଂ ଗଠନ ଦୃଷ୍ଟିରୁ ଦୁଇ ପ୍ରକାର ତାକୁ ବିଭକ୍ତ କରାଯାଉଛି। କିନ୍ତୁ ଅର୍ଥ ଦୃଷ୍ଟିରୁ ଦେଖିଲେ ଅର୍ଥଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ବିଶେଷଣ ଗୁଡ଼ିକୁ 6 ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ଲେଖିଦେଇଛି ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ ଓ ତୁଳନାତ୍ମକ ବିଶେଷଣ। ଏମିତି 6 ଭାଗରେ ଅର୍ଥଗତ ଦୃଷ୍ଟିରୁ ଏହାକୁ ବିଶେଷଣକୁ ବିଭକ୍ତ କରାଯାଇଛି। ଆମେ ପ୍ରଥମେ ଦେଖିବା ଗୁଣବାଚକ ବିଶେଷଣ କାହାକୁ କୁହନ୍ତି। ଗୁଣବାଚକ ବିଶେଷଣ ହେଉଛି ବାକ୍ୟରେ ଯେଉଁ ପଦ ବିଶେଷ ପଦର ଗୁଣକୁ ବିଶେଷିତ କରେ, ବିଶେଷ ପଦର ଗୁଣକୁ ବିଶେଷିତ କରେ, ତାହାକୁ ଗୁଣବାଚକ ବିଶେଷଣ କହନ୍ତି। ଯେମିତି ଗୋଟେ ବାକ୍ୟ କହୁଛି ଉଦାହରଣ, ମେଧାବୀ ଛାତ୍ର ସଫଳତା ପାଏ। ଏ ବାକ୍ୟରେ ମେଧାବୀ ଏହା ହେଉଛି ଗୋଟିଏ ଗୁଣ, ଛାତ୍ରର ଗୁଣକୁ ଏଠି ବିଶେଷିତ କରୁଛି। ତେଣୁ ଏହା ହେଉଛି ଗୋଟିଏ ବିଶେଷଣ ପଦ ବା ଗୁଣବାଚକ ବିଶେଷଣ। ଦ୍ୱିତୀୟ ପ୍ରକାର ଦେଖିବା ଅବସ୍ଥାବାଚକ ବିଶେଷଣ। ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଅବସ୍ଥାକୁ ବିଶେଷିତ କରେ ତାହାକୁ ଅବସ୍ଥାବାଚକ ବିଶେଷଣ ପଦ କହନ୍ତି। ବିଭିନ୍ନ ଅବସ୍ଥାକୁ ନେଇ ତତଲା, ଥଣ୍ଡା, ପାଣିଆ ଏଇଭଳି ଆମେ ବିଭିନ୍ନ ପାଠୁଆ ଏଗୁଡ଼ାକ ଏ ଅବସ୍ଥାକୁ ନେଇକି ଆମେ କହୁଥାଏ ତାକୁ ଅବସ୍ଥାବାଚକ ବିଶେଷଣ। ଯେମିତି ଗୋଟେ ବାକ୍ୟ ଲେଖିଛି ଏଠି ଦେଖ, ତତଲା ପାଣିରେ ଘର ପୋଡ଼େ ନାହିଁ। ଏଠି ପାଣିର ଅବସ୍ଥାଟାକୁ ସୂଚେଇଥିଲା ଯେ ତତଲା, ତେଣୁ ତତଲା ହେଉଛି ତାର ପାଣିର ଅବସ୍ଥା, ଅବସ୍ଥାବାଚକ ବିଶେଷଣ। ତୃତୀୟ ପ୍ରକାର ଦେଖ, ତୃତୀୟ ପ୍ରକାର ହେଉଛି ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ କାହାକୁ କୁହନ୍ତି ନା ବାକ୍ୟରେ ଯେଉଁ ପଦ ବିଶେଷ ପଦର କ୍ରମସୂଚକ ସଂଖ୍ୟାକୁ ବିଶେଷିତ କରେ ତାହାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଯେମିତି ଆମେ ବିଭିନ୍ନ ସଂଖ୍ୟା ଗଣି ଯାଉଛେ, 1 2 3 4 ଏମିତି ଆମେ ଗଣିଛେ, ଏଗୁଡ଼ା ଗୋଟେ ଗୋଟେ ସଂଖ୍ୟା। ସେମିତି ଆମେ ଗୋଟେ ଉଦାହରଣ ତୁମକୁ ଦେଲି ଯେ ଓଡ଼ିଶାରେ 30ଟି ଜିଲ୍ଲା ଅଛି, 30ଟି, ଏଇ 30 ଗୋଟିଏ ସଂଖ୍ୟାକୁ ବୁଝାଉଛି। ତେଣୁ ଏ ସଂଖ୍ୟାକୁ ବୁଝାଉଥିବାରୁ ଏହା ହେଉଛି ସଂଖ୍ୟାବାଚକ ବିଶେଷଣ। ଚତୁର୍ଥ ପ୍ରକାର ହେଉଛି ପୂରଣବାଚକ ବିଶେଷଣ। କୌଣସି ସଂଖ୍ୟାବାଚକ ବିଶେଷଣ ପଦ ଯଦି କ୍ରମାନ୍ୱୟରେ ସବୁ ସଂଖ୍ୟା ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଏ ତାହାକୁ ପୂରଣବାଚକ ବିଶେଷଣ। ଗୋଟିଏ ସଂଖ୍ୟାବାଚକ ବିଶେଷଣ ଆମେ କହୁଛେ କ'ଣ ନା ଯେତେବେଳେ କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ନ ବୁଝାଇ ହେଲା, ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ବୁଝାଇବ, ସେଠି ପୂରଣବାଚକ ହେବ। ଯେମିତିକି ଆମେ କହୁଛେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଅଷ୍ଟମ, ଦଶମ, ଏମିତି ବିଭିନ୍ନ ପ୍ରକାର ଆମେ କହୁଛେ। ସେଇଗୁଡ଼ା ହେଉଛି ଗୋଟିଏ ଗୋଟିଏ ପୂରଣବାଚକ ସଂଖ୍ୟା। ଯେମିତି ଗୋଟେ ବାକ୍ୟ ତ ମୁଁ ଉଦାହରଣ କହିଲି, ମୁଁ ଏ ବର୍ଷ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଏଠି ଅଷ୍ଟମ ହେଉଛି ପୂରଣବାଚକ ସଂଖ୍ୟା। ତେଣୁ ଏଠି ଆମେ ଜାଣିଲେ ପୂରଣବାଚକ ସଂଖ୍ୟା ବିଷୟରେ ଜାଣିଲେ ବିଶେଷଣ। ତାପରେ ବର୍ତ୍ତମାନ ଯିବା ପରିମାଣବାଚକ ବିଶେଷଣ। ପରିମାଣବାଚକ ବିଶେଷଣ କ'ଣ ନା ବାକ୍ୟରେ ସେମିତି ଯେଉଁ ପଦ ବିଶେଷ ପଦର ପରିମାଣକୁ ବୁଝେଇବ, ବିଶେଷ ପଦର ପରିମାଣ, ନିର୍ଦ୍ଦିଷ୍ଟ ପରିମାଣକୁ ବୁଝେଇବ, ସେଠି ତାହା କୁହାଯିବ ପରିମାଣବାଚକ ବିଶେଷଣ। ପରିମାଣବାଚକ ବିଶେଷଣ ସେମିତି ଗୋଟେ ତାକୁ ଆମେ ଗଣି ଗୋଟି ଗୋଟି ଗଣିକିରି କହିପାରିବାନି, ତାର ତାକୁ ଆମେ ପରିମାଣ ଅନୁସାରେ କହିବା। ଯେମିତି ଆମେ କହୁଛେ ବାଲ୍ଟିଏ ପାଣି, ବିଡ଼ାଏ ଘାସ, ବସ୍ତାଏ ଚାଉଳ, କିଲେ ଚିନି, ଏଗୁଡ଼ାକୁ ଆମେ ଏମିତି ବ୍ୟବହାର କରୁଛେ। ଏଗୁଡ଼ା ହେଉଛି ଗୋଟିଏ ଗୋଟିଏ ବିଶେଷଣ ପଦ। ତେଣୁ ଏଇଠି ଗୋଟେ ବାକ୍ୟ ତମକୁ କହୁଛି ମୁଁ, ଗାଈକୁ ବିଡ଼ାଏ ଘାସ ଦିଅ।
ଏଥିରେ ବିଡ଼ାଏଟି ହେଉଛି କ'ଣ ନା ବିଡ଼ାଏ ହେଲା ଏକ ପରିମାଣବାଚକ ବିଶେଷଣ। ତାପରେ ଆମେ ଦେଖିବା ଷଷ୍ଠ ସ୍ଥାନରେ ଅଛି ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ କ'ଣ ନା ଯେତେବେଳେ ଆମେ ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ମଧ୍ୟରେ ତୁଳନା ନିମନ୍ତେ ବ୍ୟବହୃତ କରିଥାଉ ଯେଉଁ ବିଶେଷଣ, ତାହାକୁ ତୁଳନାତ୍ମକ ବିଶେଷଣ କହନ୍ତି। ଦୁଇ ବା ତହିଁରୁ ଜିନିଷ ଭିତରେ ଆମେ ତୁଳନା କରୁଛେ, ତା ଦେହରେ ଅଧିକ କମ୍ ବେଶୀ ବ୍ୟବହାର କରିବା, ଉଚ୍ଚା ନିଚା ବ୍ୟବହାର କରିବା, ତାହେଲେ ସେଇ ଅର୍ଥରେ ତୁଳନାତ୍ମକ ନେଲାବେଳେ ସେଠି ତୁଳନାତ୍ମକ ବିଶେଷଣ ହୁଏ। ଯେମିତି ଗୋଟେ ବାକ୍ୟ ତ ମୁଁ କହିଲି, ବ୍ରାହ୍ମଣୀ ଠାରୁ ମହାନଦୀ ଦୀର୍ଘତର। ତେଣୁ ଗୋଟେ ଦୁଇଟା ନଦୀ ଭିତରେ ତୁଳନା କରାହେଉଛି। ଏଠି ତୁଳନା ହେଲା ବେଳକୁ ଏଠି ମହାନଦୀ ଦୀର୍ଘତର, ଦୀର୍ଘତରଟା ହେଉଛି ଏଠି ତୁଳନାତ୍ମକ ବିଶେଷଣ। ତେଣୁ ଏଇ ପ୍ରକାରେ ଆମେ ବର୍ତ୍ତମାନ ବିଶେଷଣର ପ୍ରକାରଭେଦ ପଢ଼େଇଲେ, ମାନେ ଅର୍ଥଗତ ସ୍ୱତନ୍ତ୍ର ଦୃଷ୍ଟିରୁ ତାକୁ ଛଅ ଭାଗରେ ବିଭକ୍ତ କରାଯାଇଥିଲା। ତା ବିଷୟରେ ଗୋଟି ଗୋଟିକି ତୁମକୁ ସଂକ୍ଷିପ୍ତରେ କହିଛି। ପରବର୍ତ୍ତୀ ସମୟରେ ମୁଁ ଏହାକୁ ତୁମର ଖାତାରେ ଲେଖିବା ପାଇଁ ପାଠ ଲେଖି ଛାଡ଼ିବି, ତୁମେ ତାକୁ ଲେଖିବ ଏବଂ ଖାତାରେ ଏବେ ଯେଉଁ କାଳାଂଶରେ ବର୍ତ୍ତମାନ ଏଗୁଡ଼ିକ ଲେଖାଯାଇଛି ବ୍ଲାକବୋର୍ଡ଼ରେ, ତାହାକୁ ଖାତାରେ ଲେଖିନିଅ, ପଢ଼ି ମନେ ରଖିବ। ରହୁଛି, ଧନ୍ୟବାଦ।